ଟ୍ରାଫିକ ଡିସିପିଙ୍କ ନୂଆ ଅବତାର, ଏଥର ସାବାଡ ହେବେ ଅମାନିଆ। ଫ୍ରି ଲେଫ୍ଟ ଓ୍ବେ ପାଇଁ କଡାକଡି ନିଷ୍ପତ୍ତି। ଛକ ଛକ ବୁଲି ଯାଞ୍ଚ କଲେ ଟ୍ରାଫିକ ଡିସିପି ଏସ୍ ସୁଶ୍ରୀ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ ପୋଷ୍ଟର ତଦାରଖ କଲେ ଟ୍ରାଫିକ ଡିସିପି ଏସ୍ ସୁଶ୍ରୀ। ଯାତ୍ରୀ କିଭଳି ଭାବେ ସୁରୁଖୁରୁରେ ଯାଆସ କରିବେ ସେ ନେଇ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଟ୍ରାଫିକ ଡିସିପି। ଏଜି ଛକରୁ କିଟ୍ ଛକ ପର୍ଯ୍ୟନ୍ତ ଡିସିପି ନିଜେ ବୁଲି ବୁଲି ଦେଖିଥିଲେ। ଫ୍ରି ଲେଫ୍ଟ ଓ୍ବେ ଅର୍ଥାତ୍ ଟ୍ରାଫିକ ପୋଷ୍ଟର ବାମପଟ ଫାଙ୍କା ରହିବ। ଜରୁରୀକାଳୀନ ସେବା ଅର୍ଥାତ୍ ଆମ୍ବୁଲାନ୍ସରେ ରୋଗୀ ଶୀଘ୍ର ଯାଇପାରିବେ। ଏନେଇ ଲୋକଙ୍କୁ ସଚେତନ କରାଯିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ଫାଇନ୍ ଆଦାୟ କରାଯିବ ବୋଲି ଟ୍ରାଫିକ ଡିସିପି କହିଛନ୍ତି।
ଟ୍ରାଫିକ ସିଚୁଏସନ ଭୁବନେଶ୍ୱର का स्टडी କରୁଛି। ସେ କିଛି କିଛି कंजेशन एरियाज ଆମେ आइडेंटिफाई କରୁଥିଲି और सिग्नल ଯୋଉଠି ନାହିଁ ସେ आइडियाज ବି आइडेंटिफाई କରିକେ ଏବେ ଆମେ ଗୋଟେ लेटर କରିଥିଲୁ କାଲି और सिग्नल ଲଗାଇବା ପାଇଁ। ଯେତିକି ଆପଣ ଦେଖିବେ କି ଏଜି ଚୌକରେ ସିଗ୍ନାଲ ନାହିଁ, ଏଟା ପାଇଁ ବେଶୀ कंजेशन प्रॉब्लम ଅଛି ଆମକୁ। ସିଗ୍ନାଲ ପାଇଁ ଆମେ परस्यू କରିବି और ସେ टाइम ପର୍ଯ୍ୟନ୍ତ ଆମେ ଇଏ ଟ୍ରାଫିକ ଗାର୍ଡ ୟୁଜ୍ କରିକେ କେମିତି कंजेशन को ଟିକେ ଭଲ କରିପାରିବେ, ଏଇଟା ଆମେ ଚେକ୍ କରିଦେବି। और ପବ୍ଲିକ ମାନଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଏ जो ଲେଫ୍ଟ ଫ୍ରି we ଅଛି, ଏଇଟା ଲେଫ୍ଟ ଫ୍ରି we ଜାଣିକି ଆପଣ ଫ୍ରି we କରିକି ରଖନ୍ତୁ, କାହିଁକି କି ଯେମିତି ମେଡ଼ିକାଲ ଏମର୍ଜେନ୍ସି ୟା ଯେଉଁମାନଙ୍କୁ ଲେଫ୍ଟ ଯିବା ପଡ଼ିବ, ସେମାନଙ୍କୁ ଯାଇବାକୁ ସେଠି ଜାଗା ନାହିଁ। ତ ଏବେ ଆମେ ଏଜି ଛକରେ ଆମେ କୋର୍ଡିଂ କରିଥିଲୁ ଟିକେ ଦେଖିବା ପାଇଁ କି କେମିତି ରେସ୍ପନ୍ସ ହେବ। ଯଦି ରେସ୍ପନ୍ସ ଠିକ୍ ଦେଖାଇଛି ତ ଆମେ ବାକି ଜଙ୍କସନରେ ବି ଏଇଟା ଷ୍ଟାର୍ଟ କରିଦେବୁ। ତ ଲେଫ୍ଟ ଫ୍ରି we ଯଦି ଛାଡ଼ିବେ ନାହିଁ ତ ₹10,000 ଫାଇନ୍ ଅଛି। ଆମେ 2-3 ପୂର୍ବରୁ ବି ମୋତେ କଥା ହେଲେ ମାନେ କି ପୂର୍ବରୁ ବି କାଫି ଆୱେରନେସ୍ କରିଥିଲେ ଲେଫ୍ଟ ଫ୍ରି we ପାଇଁ, କିନ୍ତୁ କିଏ ବି ଏଇଟା ମତଲବ କିଛି ଜାଗା ଛାଡ଼ିକି ବାକି ଜାଗାକୁ ଏଇଟା ଫଲୋ କରିନାହାନ୍ତି।
ଟ୍ରାଫିକ ଡିସିପିଙ୍କ ଏଭଳି କାମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସାଧାରଣ ଲୋକେ। ଦିନକୁ ଦିନ ରାଜଧାନୀର ଟ୍ରାଫିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି। ଏହାସହ ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଟ୍ରାଫିକ ଡିସିପିଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।